କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ଦଶମୀ ଦିନ ମହାପ୍ରଭୁ ବାହୁଡ଼ି ଯିବେ, ବାହୁଡ଼ିବା ସମୟରେ ଏଠାରେ ମାଆଙ୍କର ଆତିଥ୍ୟତା ସ୍ୱୀକାର କରି ସମ୍ପୂର୍ଣ୍ଣ ଭାବରେ ସପ୍ତ ଦିନ ବ୍ୟାପୀ ଯିବା ଆସିବା, 9 ଦିନ ଭିତରେ 7 ଦିନ ଏଠାରେ ରହିସାରିଲା ପରେ ମହାପ୍ରଭୁଙ୍କୁ ଯେତେବେଳେ ବାଟରେ ଭୋକ ଲାଗିବ, ସେତେବେଳେ ବାଟରେ ଭୋକକୁ ମେଣ୍ଟେଇବା ପାଇଁ ସ୍ୱତନ୍ତ୍ର ଭାବରେ ମାଉସୀ ମା ଅର୍ଦ୍ଧାଶିନୀ ଦେବୀ ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ତା ପୂର୍ବରୁ ମଧ୍ୟ ପୋଡ଼ରାସର ପ୍ରସ୍ତୁତି ମଧ୍ୟ ଚାଲିଛି। ସେ ପୋଡ଼ରାସ ସମ୍ପୂର୍ଣ୍ଣ ଭାବରେ ଯେ କି କୁହାଯାଇଛି ବୈଦିକ ପଦ୍ଧତି, ବୈଦିକ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ଘୃତରେ ସମ୍ପୂର୍ଣ୍ଣ ଭାବରେ ଏକ ପାକ ତିଆରି ହେଇ ମହାପ୍ରଭୁଙ୍କ ପାଇଁ, ଯେହେତୁ ମହାପ୍ରଭୁ ଗଲାବେଳେ କାଳେ ଭୋକ କରିବ, ସେଥିପାଇଁ ମାଉସୀ ମା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଅଛନ୍ତି। ଆଉ ଯେତେବେଳେ ଯିବେ, ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଇଙ୍କର ରଥ ଯିବ, ତାଳଧ୍ୱଜ ରଥ, ଭଉଣୀଙ୍କର ରଥ ମଧ୍ୟ ପଳେଇବ, ଦେବୀ ଦଳର ରଥ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ରଥ ଯିବ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଅଟକି ଯିବ। ଆଉ ସେଠାରେ ଆତିଥ୍ୟତା ନେଇ ସମ୍ପୂର୍ଣ୍ଣ ଭାବରେ ପୋଡ଼ରାସ ପ୍ରସ୍ତୁତ କରିଥିବା ଦେଖି ଅର୍ଦ୍ଧାଶିନୀ ଦେବୀଙ୍କର ସେବକମାନେ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡାଙ୍କ ଆଣିକି ସମର୍ପି ଦେବେ। ସମର୍ପଣ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡାଙ୍କ ଦ୍ୱାରା ନୈବେଦ୍ୟ ସ୍ୱରୂପ ସେଠାରେ ମଧ୍ୟ ଜଗନ୍ନାଥଙ୍କୁ ନୈବେଦ୍ୟ ଦିଆଯିବ। ନୈବେଦ୍ୟ ଖାଇସାରିଲା ପରେ, ଯେହେତୁ ମହାପ୍ରଭୁଙ୍କର ଭୋକ ମେଣ୍ଟି ସାରିଲା ପରେ ପୁନର୍ବାର ମହାପ୍ରଭୁ ସେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ, ଯାହାକି ଦକ୍ଷିଣାୟନ ଯାତ୍ରା ନାମରେ ନାମିତ। ଯେହେତୁ ମହାପ୍ରଭୁଙ୍କର ଆଉ ଅଳ୍ପ ଦିନ ପରେ ମହାପ୍ରଭୁ ସେଇ ବାହୁଡ଼ା ଯାତ୍ରା କରିବେ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କ ପାଇଁ ପୋଡ଼ରାସ ମଧ୍ୟ ପ୍ରସ୍ତୁତ କଲେଣି ମାଉସୀ ମା।